ସ୍କୁଟର କିଣୁଥିଲେ ସାବଧାନ! ଇ-ସ୍କୁଟର କମ୍ପାନୀର ଅବସ୍ଥା ଖରାପ। ସର୍ଭିସ୍ ସେଣ୍ଟରରେ ପଡ଼ିରହିଛି 80,000 ସ୍କୁଟର। ଓଲା ଏକ ଭାରତୀୟ କମ୍ପାନୀ, ଯିଏ ଇ-ସ୍କୁଟର, ଇ-ବାଇକ୍ ତିଆରି କରେ। ମାର୍କେଟର ସବୁଠୁ ବଡ଼ ସେୟାର ଏହି ଇଲେକ୍ଟ୍ରିକ୍ ଗାଡ଼ି ଚକାରେ ହିଁ ଚାଲୁଛି। ଇଏ ତ ହେଲା ଗାଡ଼ି କିଣିନଥିବା ଲୋକଙ୍କ କଥା, କିନ୍ତୁ ଯେଉଁମାନେ ଲକ୍ଷାଧିକ ଟଙ୍କା ଦେଇ ଓଲା ସ୍କୁଟର ଚଳାଉଛନ୍ତି, ସେମାନଙ୍କ ମନର ବ୍ୟଥା କହିଲେ ନ ସରେ। ଏମିତି ଅନେକ ଓଲା ସ୍କୁଟର ଗ୍ରାହକ ଅଛନ୍ତି, ଯେଉଁମାନଙ୍କ ଅସୁବିଧା ଆପଣ ପ୍ରତିଦିନ ଦେଖୁଥିବେ ବା ଶୁଣୁଥିବେ। ସୂଚନା ଅନୁସାରେ ଓଲା ଇଲେକ୍ଟ୍ରିକ୍ ସ୍କୁଟର 80,000 ଖରାପ ହୋଇସାରିଲାଣି। ଏହି ରିପୋର୍ଟ ବିକ୍ରି ହୋଇଥିବା ମୋଟ ସ୍କୁଟରର। ଏହା ଗତ ବର୍ଷର କିମ୍ବା ବର୍ଷକର ନୁହେଁ। ଏହି ରିପୋର୍ଟ ମାତ୍ର ମାସକର। ଏହା ପରଠୁ ଇ ସ୍କୁଟରର ବିକ୍ରି ଉପରେ ମଧ୍ୟ ବଡ଼ ଧରଣର ବ୍ରେକ୍ ଲାଗିଛି। ଓଲା ଇଲେକ୍ଟ୍ରିକ୍ ସ୍କୁଟର 80,000 ଖରାପ ହୋଇସାରିଲାଣି। ଅନେକ ସର୍ଭିସ୍ ସେଣ୍ଟରରେ ପ୍ରତିଦିନ 6ରୁ 7 ହଜାର ସ୍କୁଟର ମରାମତି ହେବାକୁ ଆସୁଛି। କାମ ଏତେ ବଢୁଛି ଯେ ସର୍ଭିସ୍ ଟିମ୍ ମଧ୍ୟ ସର୍ଭିସ୍ ଦେଇପାରୁନାହାନ୍ତି। ଏହି ମାସରେ କମ୍ପାନୀ 27,506ଟି ସ୍କୁଟର ବିକ୍ରି କରିଛି। ରିପୋର୍ଟରୁ ଜଣାପଡ଼ିଛି, ଜୁଲାଇ ମାସଠାରୁ 34% କମ୍। ଇ ସ୍କୁଟର ମାର୍କେଟ କମ୍ପାନୀର ସ୍ତର 39%ରୁ ଖସି 31%କୁ ଚାଲି ଆସିଛି। ଆଜି ପର୍ଯ୍ୟନ୍ତ କମ୍ପାନୀ 6,80,000 ସ୍କୁଟର ବିକ୍ରି କରିଛି। ଏହି ହିସାବରେ 12% ସ୍କୁଟର ତ ସର୍ଭିସ୍ ସେଣ୍ଟର କୋଣରେ ପଡ଼ି ରହିଛି। 430 ସର୍ଭିସ୍ ସେଣ୍ଟରରେ ଏହି ସ୍କୁଟରର ମରାମତି କାମ ଚାଲୁଛି। ଏତେ ସେଣ୍ଟର ଥାଇ ବି କାମ କାହିଁକି ଧୀର ଚାଲିଛି, ତାହାର ଉତ୍ତର ହେଉଛି ପାର୍ଟସ୍। ଦିନେ କି 2 ଦିନ ନୁହଁ, ମାସ ମାସ ଧରି ପାର୍ଟସ୍ ମିଳିବାରେ ଅସୁବିଧା ହେଉଛି। ଏହା ସହ ବ୍ୟାଟେରୀ ଡେଡ୍, ଅଧା ବାଟରେ app crash, rear wheel block ହେବା ଭଳି ଅସୁବିଧା ମଧ୍ୟ ଦେଖାଦେଉଛି। ତେବେ ଆପଣଙ୍କ ପାଖରେ ଇ ସ୍କୁଟର ଅଛି କି? ଯଦି ଅଛି, କେମିତି ରହିଛି ଆପଣଙ୍କର ଅନୁଭୂତି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।